ଆମର ଆଚାର ରେଡ଼ି ହେଇଗଲା। ଦେଖନ୍ତୁ, ଆଚାର ଆମର ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା, କରିକି ତାକୁ ଥଣ୍ଡା ହେବାକୁ ଦେବା। ସବୁ ଟାଣି ନେଇଯିବ ଯେଉଁ ବି ଟିକେ ଟିକେ। ଦେଖନ୍ତୁ, ପାଣି ଆସୁଛି, ପାଣି ନୁହେଁ, ସେ ଗୁଡ଼ଟା। ଦେଖନ୍ତୁ, ଏଠି ମୁଁ କୋଳିକି ଏବେ ସିଝେଇ ଦେଇଛି। କୋଳିକି ଏବେ ଆମର ଯେହେତୁ ଶୁଖିଲା କୋଳି ପୁରା ଥିଲା, ତାକୁ ଫାଷ୍ଟ ଟିକେ ମୁଁ ଗରମ ପାଣିରେ ସିଝେଇ ଦେବା। ତା ପାଇଁ ମୁଁ ରଖିଛି ମସଲା, ଜିରା, ପାନମହୁରି, ସୋରିଷ, ଏଥିରେ ଫୁଟଣ କିଛି ମିଶିଛି। ଏଇଟା ହେଲା ଜୁଆଣି, ଜୁଆଣି। କୋଳିକି ଦେଖନ୍ତୁ, କୋଳି ଭଲ ଭାବରେ ଫୁଟିଲାଣି। ଯେହେତୁ ଫୁଟିଲା କୋଳି ପାଣିରେ ପଡ଼ିଲା, ଦେଖନ୍ତୁ, ଶୁଖି ଯାଇଥିଲା କୋଳିଟା, ଟୁମକା ଟୁମକା ହେଇଯାଇଛି। ଦେଖନ୍ତୁ ଭଲ ଭାବରେ। ତ ବେଶୀ ସିଝେଇବେନି, ଫୁଟିଗଲା ପରେ ଆମେ ତାକୁ ଗ୍ୟାସ୍ ବନ୍ଦ କରିଦେବା। କୋଳିଟା ଯେହେତୁ ଆମର ଫୁଟି ଯାଇଛି, ତ କୋଳି ଭିତରେ କୋଳିଟା ଆଚାରଟା ଟିକେ ଭଲ ହେବା ପାଇଁ। ତ ଯେଉଁ ଶୁଖିଲା ଥାଏ ନା, ଭିତରକୁ ତାର ଆମର ମିଠା ଅଂଶ କିଛି ବି ଯାଏନି। କୋଳିଟା ଯଦି ଭେଦିକି ଥିବ ନା, କୋଳିଟା ଭଲ ଲାଗେ ଆଚାର। ତ ଭେଜିଗଲାଣି, ତ ଏବେ ଆମେ ଆକୁ ଭାଜିବା। ଏଠି ନେଇଯାଇଛି କିଛିଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତ ତାୱାରେ ମଧ୍ୟ ଏହାକୁ ଭାଜିଦେବା ମିକ୍ସ ବାଲା। ତାକୁ ଆମେ ଏବେ ଭଲ ଭାବରେ ଭାଜିଦେବା। ଲଙ୍କାକୁ ବି ଏଠି ଭାଜିଦେବା। ଗ୍ୟାସ୍କୁ ସିମ୍ କରିକି ଆସ୍ତେ ଆସ୍ତେ ଭାଜିବା। ବାସ୍ନା ପଳେଇ ଆସିଲାଣି, ଭାଜି ହେଇଗଲାଣି। ଆଉ ଟିକେ ଭାଜିବା। କୋଳି ଆମର ଦେଖନ୍ତୁ ଭେଦି ଯାଇଛି। ତା ସହିତ ଏଠି ଦେଖନ୍ତୁ, ମୁଁ କଇଁଆ, ଆପଣମାନେ ଜାଣିଥିବେ ଇମଲି, କଇଁଆକୁ ମୁଁ ଏଠି ଭେଦେଇକି ରଖିଛି। ଭେଦେଇକି ରଖିକି ତାକୁ ବି ପକେଇବି। ଏଠି ଗୁଡ଼ ଘାଣ୍ଟିବେ, ଆସ୍ତେ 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 ଆସ୍ତେ। ଭାଜି ହେଇଗଲା ଇଏ ଆମର ଭଲ ଭାବରେ। ଦେଖନ୍ତୁ, କଲର୍ ବି ଆସିଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଆକୁ ଆମେ ଏବେ ଗୁଣ୍ଡ କରିଦେବା, ପାଉଡ଼ର ବନେଇଦେବା ଆର ଗୋଟେ ମସଲାକୁ। ଦେଖନ୍ତୁ, ଆକୁ ମୁଁ ଏଠି ମସଲା କରିଦେଇଛି, ଗୁଣ୍ଡ କରିଦେଇଛି ଟିକେ ଭଲ ଭାବରେ। ତ କୋଳିକି ଏବେ ଆମେ ଛାଙ୍କିଦେବା। କୋଳିକି ମୁଁ ଭଲ ଭାବରେ ସିଝି ଯାଇଛି, କୋଳି ଭିତର ବି ଭଲ ଭାବରେ ନରମ ହେଇଯାଇଛି କୋଳି। ଦେଖନ୍ତୁ, କୋଳି ବି ଆମର ନରମ ହେଇଗଲା। ତ ଏବେ ଆମେ ଦେବା ଗୁଡ଼। ସେ ଗୁଡ଼।
ମମି।
ହଁ।
ତୁ ହେଲା ମମି, କଣ ହେଲା?
ଟିକେ ଗୁଡ଼ ଦେଇଦେବା। ଗୁଡ଼ ସହିତ ଟିକେ ଘାଣ୍ଟିବା ଗୁଡ଼କୁ। ହଁ, ଦେବି। ତ ଏଠି ଗୁଡ଼କୁ ଆମେ ଭଲ ଭାବରେ ମେଲ୍ଟ କରିବା। ଗୁଡ଼କୁ ଆମେ ଏଠି ଭଲ ଭାବରେ ପାଗ ଧରିବା। ଫୁଟେଇବା ଗୁଡ଼ ଭଲ ଭାବରେ। ଯେହେତୁ କୋଳିକି ଆମେ ସିଝେଇଛୁ, ତ ଆଉ ବେଶୀ ସିଝେଇବିନି କୋଳିକି। ପାଗ।
ଖାଲି ଗୁଡ଼ ପାଗ ହେଇଗଲେ ଗୁଡ଼ ପକାଇବି। ତ ଏବେ ଆମେ ଦେବା ଯେଉଁ କଇଁଆ ମୁଁ ରଖିଥିଲି, ତାକୁ ଟିକେ ଚକୁଡ଼ି ଦେବା। ଦେଖନ୍ତୁ, ତ ଆପଣଙ୍କ କଇଁଆଟା କଳା ଦିଶୁଥିବ, ଯେହେତୁ ବହୁତ ପୁରୁଣା କଇଁଆ। କଳା ନୁହେଁ, ତା କଲର୍ଟା ଏଇଭଳିଆ। ଗୁଡ଼ରେ ଆକୁ ଆଗେ ଦେଇଦେବା, ଦେଇକି ଟିକେ ଘାଣ୍ଟିବା। ତାପରେ ଆମେ ଦେବା କୋଳି, ସରି, ଟିକେ ଲୁଣ ଦେବି। ଲୁଣ ପରେ ଦେଲେ ବି ଚଳିବ, କିନ୍ତୁ ଏବେ ମୁଁ ପକାଇ ଦେଉଛି ଲୁଣ। ସହିତ ଟିକେ ହଳଦୀ ପକାଇଦେବି, ଲଙ୍କା ଅଳ୍ପ ପକାଇବି। ତାକୁ ଆମେ ଟିକେ ଘାଣ୍ଟି ଦେବା। ତ ଏବେ ଦେବେ ଆମେ କୋଳି ଦେବା, ଘାଣ୍ଟିବା ଭଲ ଭାବରେ। ଏବେ ଆମେ 10-15 ମିନିଟ୍ ଫୁଟେଇବା। ତ ଏବେ ଆମେ ଅଳ୍ପ ମସଲା ଦେବା, ପକାଇବା, ତ ପରେ ଆଉ ମସଲା ଦେବା। ହେଇଛି, ଯାହାକି ମୁଁ ଆଚାର ଦେବି, ସେ ତାକୁ ଟିକେ ମୁଁ ଗରମ କରିନେବି। ସୋରିଷ ତେଲକୁ ଟିକେ ଗରମ କରିନେବି। ତ ଆଚାର ଏଇଭଳିଆ ଫୁଟିବ। ସୋରିଷ ତେଲ ଆମର ଟିକେ ଗରମ ହେଇ ତାକୁ ଆମେ ଏବେ ବନ୍ଦ କରିଦେବା, ଥଣ୍ଡା ହେବାକୁ ଦେବା। ତାକୁ ଆମେ ଏବେ ଘାଣ୍ଟିବା, ଟିକେ ଭଲ ଭାବରେ ଘାଣ୍ଟିବା। ଆମର ଆଚାର ରେଡ଼ି ହେଇଗଲା। ଦେଖନ୍ତୁ, ଆଚାର ଆମର ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା, କରିକି ତାକୁ ଥଣ୍ଡା ହେବାକୁ ଦେବା। ସବୁ ଟାଣି ନେଇଯିବ। ଯେଉଁ ବି ଟିକେ ଟିକେ ଦେଖନ୍ତୁ ପାଣି ଅଂଶ ଅଛି, ପାଣି ନୁହେଁ, ସେ ଗୁଡ଼ଟା ତ ସେ ଟାଣି ନେଇଯିବ। ଏସବୁ କଇଁଆ। ତାପରେ ଆମେ ଯେଉଁ ମସଲା ମୁଁ ରଖିଥିଲି, ତାକୁ ଆମେ ଏବେ ଦେଇଦେବା। ହେଲା ମସଲା, ତା ସହିତ ଯେଉଁ ତେଲ ଥିବ, ତେଲକୁ ବି ଆମେ ଏଇଠି ଦେଇଦେବା। ଘାଣ୍ଟିଦେବା ଆଚାରକୁ।
ଲାଇକ୍ ଅଛି, କମେଣ୍ଟ କରୁ।
ପାରୁଥିବେ ଆଚାର। ଦେଖନ୍ତୁ, ଏଠି ମୋର ଆଚାର ରେଡ଼ି ହେଇଗଲା। ଆପଣମାନଙ୍କୁ ମୋର ଏଇ ଆଚାର ରେସିପି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ବି ଏଭଳି ଆଚାର ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଚାର ପୁରା ରେଡ଼ି ହେଇଯାଇଛି। କେମିତି ଲାଗିଲା ମୋର ଆଚାର ରେସିପି, ଆପଣ ନିଶ୍ଚିନ୍ତ କମେଣ୍ଟ କରି ଆପଣଙ୍କର ମତାମତ ମୋତେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।